ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OSSTET ପେପରରେ ଯେଉଁ ସବୁ ଟପିକ୍ ରହିଛି ସିଲାବସ୍, ତ ସେଇ ସବୁ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଆମେ CDP ବିଷୟରେ ଦେଖିବା, ତାପରେ ଆମର ମୋଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଆସିଲା ସୋସିଆଲ୍ ଷ୍ଟଡ଼ିଜ୍, ତା ଉପରେ ଫୋକସ୍ କରିବା। ବାକି ଓଡ଼ିଆ, ଇଂଲିଶ ବି ଦେଖିବା। ତ ସବୁ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା OSSTET ପେପରରେ ଯେଉଁ CDP ରହିଛି, ସେଇ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଆସିବ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଅର୍ଥାତ୍ ଶିକ୍ଷାର୍ଥୀର ବିକାଶକୁ ବୁଝିବା। ତ ଫାଷ୍ଟ ଆପଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ୟୁନିଟ୍ 1 ଯେଉଁ ଆସିଲା, ସେଥିରେ ଦେଖିବେ କ'ଣ ଗ୍ରୋଥ୍ ହେଲା। କ'ଣ ଗ୍ରୋଥ୍ ହେଉଛି? ବୃଦ୍ଧି ବା ଯେଉଁଟା ଶରୀର ବଢ଼େ, ତାକୁ ଆମେ ବୃଦ୍ଧି ବୋଲି କହିଥାଉ। ଶରୀର ମାନେ ଶରୀରର ଆକାର ବଢ଼ିବ, ତା ସହିତ ଓଜନ, ଉଚ୍ଚତା ଏସବୁ ଯେଉଁ ବଢ଼ିବ, ତ ତାକୁ ଆମେ ଗ୍ରୋଥ୍ ବୋଲି କହିଥାଉ। ତ ଆକୁ ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍ ବୋଲି କହିଥାଉ। ତ ଆପଣମାନେ ଖାଲି ମନେ ରଖନ୍ତୁ, ଗ୍ରୋଥ୍ ମାନେ ହେଲା କ'ଣ? ଗ୍ରୋଥ୍ ମାନେ ହେଉଛି ଶାରୀରିକ ବିକାଶ। ଯେମିତି ଆପଣଙ୍କ ହାଇଟ୍ ବଢ଼ିବ, ୱେଟ୍ ବଢ଼ିବ, ତା ସହିତ ଆପଣଙ୍କ ଯେଉଁ ସବୁ ମାନେ ବିକାଶ ଶରୀରର ମାନେ ବୃଦ୍ଧି ହୁଏ, ତାକୁ ଆମେ ଗ୍ରୋଥ୍ ବୋଲି କହିଥାଉ। ତାପରେ ଆସିଲା କ'ଣ? ଡେଭଲପମେଣ୍ଟ। ଡେଭଲପମେଣ୍ଟ ଅର୍ଥ ହେଲା କ'ଣ? ବିକାଶ। ସମ୍ପୂର୍ଣ୍ଣ ବିକାଶକୁ ଡେଭଲପମେଣ୍ଟ କୁହାଯାଏ। ଯେମିତି ନା ଶାରୀରିକ, ମାନସିକ, ସାମାଜିକ, ଭାବାତ୍ମକ ସମସ୍ତ କ୍ଷେତ୍ରରେ ଯେଉଁ ଉନ୍ନତି ଘଟେ, ତାହାକୁ ଆମେ କ'ଣ ବିକାଶ ବା ଡେଭଲପମେଣ୍ଟ କହିଥାଉ। ତ ଏଇଟା ହେଉଛି ଗୁଣାତ୍ମକ। ଗୁଣାତ୍ମକ ହେଲା କ'ଣ ନା କ୍ୱାଲିଟେଟିଭ୍। ତ ଆପଣମାନେ ମନେ ରଖନ୍ତୁ, ଗ୍ରୋଥ୍ ହେଲା କ୍ୱାଣ୍ଟିଟେଟିଭ୍ ଆଉ ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍। ଆଉ ଡେଭଲପମେଣ୍ଟକୁ ମଧ୍ୟ ବୋଥ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ବୋଲି କୁହାଯାଏ। ତାପରେ ବିକାଶକୁ ପ୍ରଭାବିତ କରୁଥିବା କାରକ କ'ଣ? ବିକାଶକୁ ପ୍ରଭାବିତ କରୁଥିବା କାରକ ଆସିଲା ପୋଷଣ, ବୃଦ୍ଧି, ବଂଶାନୁକ୍ରମିକ, ପରିବେଶ, ରୋଗ ଓ ଆଘାତ, ଭାଇ ଭଉଣୀ ଓ ସାଙ୍ଗମାନେ। ତ ଏଇଟା ହେଲା ବିକାଶକୁ ପ୍ରଭାବିତ କରୁଥିବା କାରକ। ଅର୍ଥାତ୍ ପିଲାଟି ଯେତେବେଳେ ତା'ର ସମ୍ପୂର୍ଣ୍ଣ ବିକାଶ ଘଟେ, ସେତେବେଳେ ପୋଷଣ ପାଇଁ ବି ତା'ର ବିକାଶ ଘଟେ, ବୃଦ୍ଧି ପାଇଁ ବି ତା'ର ବିକାଶ ଘଟେ, ବଂଶାନୁକ୍ରମିକ ଅର୍ଥାତ୍ ତା'ର ବଂଶଗତ କାରଣ ଯୋଗୁଁ ବି ମଧ୍ୟ ତା'ର ବୃଦ୍ଧି ଘଟେ। ତାପରେ ପରିବେଶ, ସିଏ କେଉଁ ପରିବେଶରେ ବାସ କରୁଛି ଆଉ ସେ ପରିବେଶ କେଉଁ ଟାଇପ୍ର, ତ ସେଥିପାଇଁ ମଧ୍ୟ ତା'ର ବିକାଶ ବା ଡେଭଲପମେଣ୍ଟ ହୁଏ। ତା ରୋଗ ଆଘାତ, ତାଙ୍କ ରୋଗକୁ ନେଇ ମଧ୍ୟ, ତା ସହିତ ଭାଇ ଭଉଣୀ ଆଉ ସାଙ୍ଗମାନଙ୍କର ଯେଉଁ ତାଙ୍କର ମାନେ ସେ ଯେଉଁ ପିଲାମାନଙ୍କ ସାଙ୍ଗରେ ମିଶୁଥିବ, ତ ସେଇ ସବୁ ଭାଇ ଭଉଣୀ ସାଙ୍ଗମାନ, ତ ତାଙ୍କ ପ୍ରଭାବରେ ଯେଉଁ ହେଉଥିବା ବିକାଶକୁ, ତ ଏ ସବୁ ହେଲା କ'ଣ ବିକାଶକୁ ବା ଡେଭଲପମେଣ୍ଟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ଇଏ ଆସିଲା ସବୁଯାକ ୟୁନିଟ୍ 1ରେ କ'ଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ତା ସହିତ ବିକାଶକୁ ପ୍ରଭାବିତ କରୁଥିବା କାରକ। ଏଇଟା ହେଲା ୟୁନିଟ୍ 1। ତାପରେ ନେକ୍ସଟ ଆସିଲା ୟୁନିଟ୍ 2। ଆସନ୍ତୁ ଦେଖିବା ୟୁନିଟ୍ 2ରେ କ'ଣ ନା କିଏ କ'ଣ ସବୁ କହିଛନ୍ତି କେଉଁ ମାନେ ବିକାଶ ବିଷୟରେ, ସେ ବିଷୟରେ ଦେଖିବା। ଜିନ୍ ପିଆଜେଟ୍ କହିଥିଲେ ଜ୍ଞାନଗତ ବିକାଶ। ଜ୍ଞାନଗତ ବିକାଶକୁ କ'ଣ କୁହାଯାଏ ନା କଗ୍ନେଟିଭ୍ ଡେଭଲପମେଣ୍ଟ କୁହାଯାଏ। ତ ଜ୍ଞାନଗତ ବିକାଶ ମାନେ ଆପଣମାନେ ଜିନ୍ ପିଆଜେଟ୍ ହିଁ କରିବେ। ତା ସହିତ ଚମ୍ସ୍କି କ'ଣ କହିଥିଲେ? ଚମ୍ସ୍କିଙ୍କ ଭାଷାରେ ଚମ୍ସ୍କି ହେଉଛନ୍ତି ଭାଷା ବିକାଶ ସିଦ୍ଧାନ୍ତ ବା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛନ୍ତି ଚମ୍ସ୍କି। ତାପରେ ଏରିକ୍ସନ୍ ହେଲେ କ'ଣ? ଏରିକ୍ସନ୍ ହେଉଛନ୍ତି ସାମାଜିକ ଓ ମାନସିକ ବିକାଶ। ତାପରେ କହଲର ହେଉଛନ୍ତି କ'ଣ? କହଲର ହେଉଛନ୍ତି ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ତ ଏଇଟା ଆପଣମାନେ ମୁଖ୍ୟତଃ ମନେ ରଖିବେ, ଜିନ୍ ପିଆଜେଟ୍ ହେଉଛନ୍ତି ଜ୍ଞାନଗତ, ଚମ୍ସ୍କି ହେଉଛନ୍ତି ଭାଷା ବିକାଶ, ଏରିକ୍ସନ୍ ହେଉଛନ୍ତି ସାମାଜିକ ମାନସିକ ଆଉ କହଲର ହେଉଛନ୍ତି ନୈତିକ। ତ ଏତକ ହେଲା ମୁଖ୍ୟ। ତ ୟା ଉପରେ ମୁଁ ନୋଟ୍ ଗୁଡ଼ାକ ସବୁ ପ୍ରୋଭାଇଡ଼ କରିଦେବି। ଆଜି ଆପଣମାନେ ଏଇ ସିଲାବସ୍ ମାନେ ଗୁଡ଼ାକ ସବୁ ଆଲୋଚନା କରିଦେବି। ନେକ୍ସଟ ଭିଡ଼ିଓଠୁ ମୁଁ ମାନେ ଏଇ ଯେଉଁ CDPର ସବୁ ଥିଓରି ଗୁଡ଼ାକ ଅପଲୋଡ଼ କରିଦେବି। ତାପରେ ଆସିଲା କ'ଣ ନା ଶିଶୁ କାଳର ବିକାଶ, ତାର ଶାରୀରିକ, ମାନସିକ, ସରି। ତାପରେ ଆସିଲା କ'ଣ ଶିଶୁ କାଳର ବିକାଶ କ'ଣ ନା ଶାରୀରିକ, ସାମାଜିକ, ଜ୍ଞାନଗତ ଆଉ ଭାବାତ୍ମକ, ଏ ବିଷୟରେ ବି ଦେଖିବା। ତା ସହିତ ଶିଶୁ ଓ କିଶୋରଙ୍କ ସମସ୍ୟା କ'ଣ ନା ଆତ୍ମବିଶ୍ୱାସର ଅଭାବ, ତା ସହିତ ଚାପ, ପାଠପଢ଼ା ସମସ୍ୟା, ବ୍ୟବହାରଗତ ସମସ୍ୟା। ତ ଏସବୁ ଥିଓରି ମୁଁ ଧୀରେ ଧୀରେ ଅପଲୋଡ଼ କରିଦେବି। ଏସବୁ ହେଲା କ'ଣ ୟୁନିଟ୍ 2ର। ତାପରେ ୟୁନିଟ୍ 3 କ'ଣ ଆସିଲା? ୟୁନିଟ୍ 3 ହେଉଛି ଯେଉଁ ଆମର ମୁଖ୍ୟତଃ ଭାଇଗଟ୍ସକିଙ୍କ ବିଷୟରେ ପଢ଼ିବା। ତ ତାଙ୍କ ମତରେ ସେ ଯେଉଁ ପରୀକ୍ଷଣ ଗୁଡ଼ିକ କରିଥିଲେ, ସେ ବିଷୟରେ ପଢ଼ିବା। ତା ସହିତ ଇନଫର୍ମେସନ୍ ପ୍ରୋସେସିଂଟା ପଢ଼ିବା। ଆଉ ତା ସହିତ ଯେଉଁ ରହିବ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ମଧ୍ୟ ଦେଖିବା। ଏଇଟା ହେଉଛି ୟୁନିଟ୍ 3ର। ତାପରେ ୟୁନିଟ୍ 4 କ'ଣ ଆସିଲା ନା ଶିକ୍ଷକ, ଅଭିଭାବକ ଆଉ ସମାଜ, ମାନେ ସମାଜର ଭୂମିକା। ତ ଏଇ ତିନି ଜଣଙ୍କର କ'ଣ ଭୂମିକା ରହିଛି ମାନେ ଗୋଟେ ଶିକ୍ଷାର୍ଥୀ ପ୍ରତି ନା ସଠିକ୍ ପରାମର୍ଶ ଦେବା, ତା ସହିତ ଭଲ ପରିବେଶ ସୃଷ୍ଟି କରିବା, ମାନେ ମାନସିକ ସହଯୋଗ କରିବା। ତାପରେ ହେଲା କ'ଣ ନା ଆତ୍ମଧାରଣା, ଯେଉଁ ନିଜ ପ୍ରତି ସକାରାତ୍ମକ ଧାରଣା ବଢ଼ିବା, ତା ସହିତ ଶିକ୍ଷାଗତ ପରାମର୍ଶ, ତାପରେ ଆସିବ କ'ଣ କ୍ୟାରିୟର ପରାମର୍ଶ, ତାପରେ ମାନସିକ ପରାମର୍ଶ। ତ ଅର୍ଥାତ୍ ଶିକ୍ଷକ, ଅଭିଭାବକ ଆଉ ସମାଜ ଗୋଟେ ପିଲାର ପାଠପଢ଼ାରେ କିପରି ସାହାଯ୍ୟ କରେ, ସେଇ ବିଷୟରେ ହିଁ ଏଠାରେ ଆଲୋଚନା କରାଯାଇଛି ଏଇ ୟୁନିଟ୍ 4ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଯେଉଁ ସିଡିପିର ଯେଉଁ ଚାରିଟା ଯାକ ୟୁନିଟ୍ ରହିଲା, ସବୁଯାକ ବୁଝିପାରିଥିବେ। ଆଉ ଆମେ ଫାଷ୍ଟ ଆରି ଆଜି କି କାଲି ଭିତରେ ଏଇ ଯେଉଁ ହ୍ୟୁମାନ୍ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟରୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେବା। ବାକି ଆଉ ସବୁ ଯାହା ରହିଲା ଧୀରେ ଧୀରେ ଅପଲୋଡ଼ କରିବା। ତ ଚାଲନ୍ତୁ ନେକ୍ସଟ ସୋସିଆଲ୍ ଷ୍ଟଡ଼ିଜ୍ ଦେଖିବା। ସୋସିଆଲ୍ ଷ୍ଟଡ଼ିଜ୍ରେ ଫାଷ୍ଟ ଆପଣମାନଙ୍କୁ ହିଷ୍ଟ୍ରିର ସିଲାବସ୍ଟା ଦେଖାଉଛି। ତ ଫାଷ୍ଟ ଆପଣଙ୍କର ଆସିବ ପ୍ରାଚୀନ ଯୁଗ ଓ ମଧ୍ୟଯୁଗୀୟ ଭାରତ। ପ୍ରାଚୀନ ଭାରତର ଶାସକ କ'ଣ ଆସିଲା ନା ଅଶୋକ, ଖାରବେଳ, ତାଙ୍କର ହାତୀଗୁମ୍ଫା ଅଭିଲେଖ, ତା ସହିତ ସମୁଦ୍ରଗୁପ୍ତ ଆଉ ହର୍ଷବର୍ଦ୍ଧନ, ତାଙ୍କର ସଫଳତା ଆଉ ଶାସନ ବିଷୟରେ। ତାପରେ କଳା ସ୍ଥାପତ୍ୟରେ କ'ଣ ଆସିବ ନା ମୌର୍ଯ୍ୟ, ଗୁପ୍ତ ଆଉ କୁଷାଣ ଯୁଗର ବିକାଶ। ତାପରେ ସାହିତ୍ୟ ଓ ବିଜ୍ଞାନ ହେଲା କ'ଣ ନା ପ୍ରାଚୀନ ଭାରତରେ ଏହାର ଉନ୍ନତି। ତାପରେ ଦିଲ୍ଲୀ ସୁଲତାନ ଆସିଲା କ'ଣ ନା ବଲବନ, ଆଲାଉଦ୍ଦିନ ଖିଲଜି ଏବଂ ଫିରୋଜ ଶାହା ମୋଗଲ ଶାସକ ଶାସନର କଳା, ଏଇସବୁ ବିଷୟରେ ଆସିଲା କ'ଣ ନା ଦିଲ୍ଲୀ ସୁଲତାନୀ ଶାସନରେ ଆସିବ ବଲବନଙ୍କ ବିଷୟରେ, ତା ସହିତ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ, ଫିରୋଜ ଶାହା ତୋଗଲଙ୍କ ବିଷୟରେ, ତୋଗଲଙ୍କ ଶାସନ କାଳ ବିଷୟରେ, ଏସବୁ ଆସିଲା ଦିଲ୍ଲୀ ସୁଲତାନୀ ଶାସନ। ତାପରେ ମୋଗଲ ସାମ୍ରାଜ୍ୟ କ'ଣ ଆସିବ ନା ଆକବର, ଜାହାଙ୍ଗୀର ଏବଂ ଶାହଜାହାନଙ୍କ ସମୟରେ ସ୍ଥାପତ୍ୟ ଓ ଚିତ୍ରକଳା। ଏଇଟା ହେଉଛି କ'ଣ ନା ମୋଗଲ ସାମ୍ରାଜ୍ୟ ବିଷୟରେ। ତାପରେ ଆଧୁନିକ ଭାରତ ଓ ବିଶ୍ୱ ଇତିହାସ କ'ଣ ଆସିଲା? ଆଧୁନିକ ଭାରତ ଓ ବିଶ୍ୱ ଇତିହାସ ନା ବ୍ରିଟିଶ ଶକ୍ତିର ଅଭ୍ୟୁଦୟ ହେଲା କ'ଣ ରବର୍ଟ କ୍ଲାଇଭ। ବ୍ରିଟିଶ ଶକ୍ତିର ଅଭ୍ୟୁଦୟ କେବେ, ମାନେ କେତେରୁ କେତେ ହୋଇଥିଲା? 1757ରୁ 1856 ମସିହାରେ। ତ ତା ଭିତରେ କିଏ ସବୁ ଆସିଲେ? ରବର୍ଟ କ୍ଲାଇଭ, ତା ସହିତ ୱାରେନ୍ ହେଷ୍ଟିଙ୍ଗସ୍, ତାପରେ ଲର୍ଡ଼ କର୍ଣ୍ଣୱାଲିସ୍, କର୍ଣ୍ଣୱାଲିସ୍ଙ୍କ ସଂସ୍କାର ଏବଂ ସାମନ୍ତ ସନ୍ଧି ଆଉ ଲ୍ୟାପ୍ସ ନୀତି। ତ ଏଇଟା ହେଉଛି କ'ଣ ଆଧୁନିକ ଭାରତ ଓ ବିଶ୍ୱ ଇତିହାସ ବିଷୟରେ। ତାପରେ ଭାରତୀୟ ଜାତୀୟତାବାଦ କେତେରୁ କେତେ ପର୍ଯ୍ୟନ୍ତ ହୋଇଥିଲା? 1905ରୁ 1947। ତା ଭିତରେ ସବୁ ଆସିଲା ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ତା ସହିତ ସବିନୟ ଅବଜ୍ଞା, ଭାରତ ଛାଡ଼ ଆନ୍ଦୋଳନ, ତା ସହିତ ଆଜାଦ ହିନ୍ଦ ଫୌଜ ଏବଂ ଦେଶ ବିଭାଜନ। ତ ଏଇଟା ହେଲା କ'ଣ ଭାରତର ଜାତୀୟତାବାଦ ବିଷୟରେ। ତାପରେ ବିଶ୍ୱ ଘଟଣାବଳୀରେ କ'ଣ ଆସିବ ନା ପ୍ରଥମ ବିଶ୍ୱଯୁଦ୍ଧ ଆଉ ରୁଷ ବିପ୍ଳବ, ତାର କାରଣ ଆଉ ପରିଣାମ, ତା ସହିତ ରୁଷ ବିପ୍ଳବର କାରଣ, ଅଗ୍ରଗତି ଆଉ ପ୍ରଭାବ ବିଷୟରେ ମଧ୍ୟ ପଢ଼ିବା। ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ପରିମାଣ। ତ ଏଇ ହିଷ୍ଟ୍ରିର ସିଲାବସ୍ ଯେତିକି ବି ରହିଛି, ମୁଁ ସେଥିରୁ ପ୍ରାୟ ଅଧାରୁ ଅଧା, 80% ଅପଲୋଡ଼ କରିଦେଇଛି ଥିଓରି ଗୁଡ଼ାକ ସବୁ। ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ଓଟିଇଟିର ଯେଉଁ ରହିଛି ପ୍ଲେଲିଷ୍ଟ, ତା ଦେହରେ ହିଷ୍ଟ୍ରିର ହିଁ ଦେଖନ୍ତୁ, ତ ବହୁତ ସାରା ରହିଛି। ତା ସହିତ ଆଉ ଓଏସଟେଟ୍ର ବି ଏଇ ଯେଉଁ ସିମିଲାର ଯେଉଁଟା ସବୁ ରହିଛି, ଧର ଅସହଯୋଗ ଆନ୍ଦୋଳନ ହେଉ କି ସ୍ୱଦେଶୀ ଆନ୍ଦୋଳନ ହେଉ କି ବଙ୍ଗ ବିଭାଜନ। ମୁଖ୍ୟତଃ ଅଶୋକ ଆଉ ଖାରବେଳଙ୍କ ବିଷୟରେ ଥିଓରି ଅପଲୋଡ଼ କରିବା ସହିତ ସର୍ଟ ନୋଟ୍ ବି ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନେବେ। ହର୍ଷବର୍ଦ୍ଧନଙ୍କ ବିଷୟରେ ବି ଅପଲୋଡ଼ ହେଇଯାଇଛି, କୁଷାଣ ଶାସନ ବି ହୋଇଛି, ଗୁପ୍ତ ବଂଶ, ମୌର୍ଯ୍ୟ ଶାସନ ସବୁ ବିଷୟରେ ହୋଇଯାଇଛି। ଆଉ ଦିଲ୍ଲୀର ସୁଲତାନୀ ଶାସନ ତ ବହୁତ ଭଲ ଭାବରେ ଅପଲୋଡ଼ ହୋଇଛି, ଆପଣମାନେ ଦେଖିନେବେ। ମୋଗଲ ଶାସନ ବି ହୋଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ହିଷ୍ଟ୍ରିର ଯେତକ ବି ପାର୍ଟ ଅଛି, ସବୁଯାକ ଦେଖିନେବେ।
ତ ଚାଲନ୍ତୁ ନେକ୍ସଟ ପଲିଟିକାଲ ସାଇନ୍ସ ବିଷୟରେ ଦେଖିବା। ପଲିଟିକାଲ ସାଇନ୍ସ ମୁଖ୍ୟତଃ କ'ଣ ଆସିବ? ପ୍ରଥମେ ଆସିବ ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ, ଯେଉଁଟାକି ମୁଁ ଅପଲୋଡ଼ ଅଲରେଡ଼ି ପୂର୍ବରୁ କରିଛି OTET ଟାଇମ୍ରେ। ତା ସହିତ ପ୍ରସ୍ତାବନା, ମୌଳିକ ଅଧିକାର, ରାଷ୍ଟ୍ରନୀତି, ନିୟାମକ, ତା ସହିତ ମାନେ ପ୍ରଣାଳୀ, ମୌଳିକ କର୍ତ୍ତବ୍ୟ, କେନ୍ଦ୍ର ସରକାର। ଏଇଟା ମୁଖ୍ୟ କେନ୍ଦ୍ର ସରକାରଙ୍କ ମୁଁ ଅପଲୋଡ଼ ସବୁ ଭିଡ଼ିଓ ପୁରା ହେଇଛି। ରାଷ୍ଟ୍ରପତି ହୋଇଛି, ପ୍ରଧାନମନ୍ତ୍ରୀ ହୋଇଛି, ମୁଖ୍ୟମନ୍ତ୍ରୀ, ସଂସଦ ଆଉ ସର୍ବୋଚ୍ଚ ନ୍ୟାୟାଳୟ ସବୁ ହୋଇଛି। ସଂସଦଟା ମୁଁ କରିନି, ୟାରି ଭିତରେ କରିଦେବି। ବାକି ଆଉ ସବୁଯାକ ଅପଲୋଡ଼ ଅଲରେଡ଼ି ହେଇ ମାନେ ସରିଯାଇଛି। ତା ସହିତ ରାଜ୍ୟ ସରକାରରେ ରାଜ୍ୟପାଳ ମାନେ ହେଇଛି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ବିଧାନସଭା ଏବଂ ଉଚ୍ଚ ନ୍ୟାୟାଳୟ, ଏ ସବୁ ଯାକ କମ୍ପ୍ଲିଟ୍ ହୋଇଯାଇଛି। ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ, ତା ସହିତ ସ୍ଥାନୀୟ ଶାସନ, ସହରାଞ୍ଚଳ, ଗ୍ରାମାଞ୍ଚଳ, ରାଜନୈତିକ ଏବଂ ଚାପଗୋଷ୍ଠୀ। ଏଇଟା ଚାପଗୋଷ୍ଠୀଟା ସବୁଠୁ ଇମ୍ପୋର୍ଟାଣ୍ଟ, ସହଜ ଲାଗେ କିନ୍ତୁ ଇମ୍ପୋର୍ଟାଣ୍ଟ, ସବୁବେଳେ କୋଶ୍ଚିନ୍ ଆସେ। ଏଇଟା ଅପଲୋଡ଼ ମାନେ ଅଲରେଡ଼ି କମ୍ପ୍ଲିଟ୍। ତା ସହିତ ନିର୍ବାଚନ ପ୍ରକ୍ରିୟା ଏବଂ ନିର୍ବାଚନ କମିଶନ, ତା ସହିତ ଭାରତର ବୈଦେଶିକ ନୀତି ଏବଂ ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ, ତା ସହିତ ମିଳିତ ଜାତିସଂଘ ସାଧାରଣ ସଭା, ନିରାପତ୍ତା ପରିଷଦ, ମାନବାଧିକାର, ତା ସହିତ ସମାଜବାଦ, ଉଦାରବାଦ, ଗଣତନ୍ତ୍ର, ସ୍ୱେଚ୍ଛାଚାରିତା, କଲ୍ୟାଣକାରୀ ରାଷ୍ଟ୍ର, ବିଶ୍ୱାୟନ। ତାପରେ ଆସିବ ମନୀଷମାନଙ୍କର ଚିନ୍ତାଧାରା, ତା ସହିତ କୌଟିଲ୍ୟ, ରାଜ୍ୟ ମାନେ ରାଜା ରାମମୋହନ ରାୟ, ତା ସହିତ ବାଲଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ ଆଉ ବି.ଆର୍. ଆମ୍ବେଦକର, ଆଙ୍କ ବିଷୟରେ ମଧ୍ୟ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ସବୁ। ଏଇଟା ହେଲା କ'ଣ ପଲିଟିକାଲ ସାଇନ୍ସର ସବୁଯାକ ସିଲାବସ୍, କ'ଣ ସବୁ ଟପିକ୍ ରହିଛି। ତାପରେ ଆସନ୍ତୁ ଜୋଗ୍ରାଫି ଦେଖିବା। ଜୋଗ୍ରାଫିରେ ଆସିବ କ'ଣ? ଭାରତର ପ୍ରାକୃତିକ ଭୂଗୋଳ ଆସିବ। ତା ସହିତ ଭାରତର ପ୍ରାକୃତିକ ଭୂଗୋଳରେ କ'ଣ ସବୁ ଟପିକ୍ ରହିଛି ନା ଭୂପ୍ରକୃତି, ଜଳ ନିଷ୍କାସନ, ନଦୀ ମାନେ ପ୍ରଣାଳୀ, ଜଳବାୟୁ ଏସବୁ ରହିଛି। ତା ସହିତ ସମ୍ବଳ, ଭାରତର ଯେଉଁ ବିଶେଷ ସନ୍ଦର୍ଭରେ ଯେଉଁ ରହିଛି ସମ୍ବଳ ସବୁ କ'ଣ, ସମ୍ବଳର ପ୍ରକାରଭେଦ ଦେଖିବ, ତା ସହିତ ଶ୍ରେଣୀ ବିଭାଗ ଦେଖିବ, ତା ସହିତ ଭୂ ସମ୍ବଳ, ଜୈବ ସମ୍ବଳ, ଖଣିଜ, ଶକ୍ତି ଏବଂ ଜଳ ସମ୍ବଳ ଏସବୁ ଦେଖିବା। ତା ସହିତ କୃଷି ଏବଂ ଶିଳ୍ପ ମଧ୍ୟ ଦେଖିବା। ତା ସହିତ କ'ଣ ଆସିଲା ନା ପ୍ରାକୃତିକ ଭୂଗୋଳ। ପ୍ରାକୃତିକ ଭୂଗୋଳରେ କ'ଣ ଆସିବ ନା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଭୂରୂପ, ଭୂରୂପର ବିକାଶ, ନଦୀ, ପବନ ଏବଂ ହିମସ୍ରୋତ କାର୍ଯ୍ୟ, ପୃଥିବୀର ଆଭ୍ୟନ୍ତରୀଣ ଭାଗ, ଶିଳା ଏବଂ ସେଗୁଡ଼ିକର ପ୍ରକାର ବିଷୟରେ ରହିଲା। ତାପରେ ଆସିବ କ'ଣ? ବାୟୁମଣ୍ଡଳର ଗଠନ, ତା ସହିତ ତାର ସଞ୍ଚାଳନା, ସୌର୍ଯ୍ୟାଭିତାପ, ତା ସହିତ ତାପମାତ୍ରା, ବାୟୁଚାପ ଏବଂ ପବନ, ଆର୍ଦ୍ରତା ଏବଂ ବୃଷ୍ଟିପାତ। ତା ସହିତ ସମୁଦ୍ର ଶଯ୍ୟାର ସାଧାରଣ ମାନେ ଯେଉଁ ରହିବ ଅବୟବ, ସମୁଦ୍ର ଜଳର ଲବଣତା ଏବଂ ତାପମାତ୍ରା, ତା ସହିତ ସାମୁଦ୍ରିକ ସ୍ରୋତ, ତରଙ୍ଗ, ଜୁଆର ଏବଂ ସ୍ରୋତ ତରଙ୍ଗ ଜୁଆର, ଏଇଟା ହେଲା ମାନେ ମେନ୍ ଟପିକ୍। ତା ସହିତ ଗ୍ଲୋବ୍ ଏବଂ ମାନଚିତ୍ର କ'ଣ ଆସିଲା, ମୌଳିକ କର୍ତ୍ତବ୍ୟ, ମାନଚିତ୍ରର ପ୍ରକାର, ତା ସହିତ ମାନଚିତ୍ରର ସ୍କେଲ୍, ଭୂରୂପ ଚିତ୍ର, ତା ସହିତ ଅକ୍ଷାଂଶ ଏବଂ ଦ୍ରାଘିମାର ଧାରଣା, ଆନ୍ତର୍ଜାତୀୟ ତାରିଖ ମାନେ ତାରିଖ ରେଖା, ତା ସହିତ ସମୟ ମଣ୍ଡଳ, ସ୍ଥାନୀୟ ଏବଂ ପରିମାଣିକ ସମୟ। ଏଇଟାର ମାନେ ଜୋଗ୍ରାଫିର ଏସବୁ ହେଲା ମୁଖ୍ୟ ମୁଖ୍ୟ ଟପିକ୍। ତ ଜୋଗ୍ରାଫିର ପ୍ରାୟ କେତୋଟି ଟପିକ୍ ମୁଁ ଅଲରେଡ଼ି OTET ଟାଇମ୍ରେ ଅପଲୋଡ଼ କରିଦେଇଛି, ଦେଖିନେବେ। ତ ତାପରେ ନେକ୍ସଟ ଆସନ୍ତୁ ଇକୋନୋମିକ୍ସ ବିଷୟରେ ଦେଖିବା। ଭାରତୀୟ ଅର୍ଥ ବ୍ୟବସ୍ଥା ହେଲା କ'ଣ ବୈଶିଷ୍ଟ୍ୟ, ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ ଦେଖିବେ। ତା ସହିତ ବ୍ୟାପକ ଜନସଂଖ୍ୟାଗତ ଗୁଣ, ଅତ୍ୟଧିକ ଜନସଂଖ୍ୟାର ଆହ୍ୱାନର ସମ୍ମୁଖୀନ ହେବା ପାଇଁ ମାନେ ଆବଶ୍ୟକତା ଏବଂ ନୀତି, ସେ ବିଷୟରେ ଦେଖିବା। ତା ସହିତ ବେକାରୀ ଯେଉଁ ଆସିଲା ମୁଖ୍ୟ ଟପିକ୍, ବେକାରୀର ପ୍ରକାରଭେଦ ଏବଂ ବେକାରୀର ମାପ ମଧ୍ୟ ଦେଖିବେ। ଏଇଟା ହେଲା କ'ଣ ସୋସିଆଲ ଷ୍ଟଡ଼ିଜରେ ଯେଉଁ ଆସିଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଆଉ ଇକୋନୋମିକ୍, ଇଏ ହେଲା ତାର ଫୁଲ୍ ସିଲାବସ୍। ତ ଆଶା କରୁଛି ଆପଣମାନେ ସମସ୍ତେ CDP ଆଉ ସୋସିଆଲ ଷ୍ଟଡ଼ିଜ୍ର ଯେତିକି ବି ସିଲାବସ୍ ରହିଲା, ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ସେଥିରୁ ପ୍ରାୟ ଅଧାରୁ ଅଧା ଟପିକ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ସମସ୍ତେ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।